ଶିଶୁ ମହୋତ୍ସବ ସୁରଭି ହେଉଛି ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା କଳା, କୌଶଳ, ପ୍ରତିଭା ପରିପ୍ରକାଶର ଏକ ଉତ୍କୃଷ୍ଟ ମଞ୍ଚ। କଟକ ଜିଲ୍ଲା ନିଆଳି ନୀଳମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଆଳି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିବା ବେଳେ ନିଆଳି 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ନିଆଳି ବିଡ଼ିଓ ଡକ୍ଟର ଜଗଦୀଶ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଏବଂ ଓଷ୍ଟାର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ଅତିଥି ଭାବେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କ ପ୍ରତିଭାର ବିକାଶ ହେବ ବୋଲି ମତପୋଷଣ କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ସହ ସମାଜସେବୀ ଡାକ୍ତର ଅଧିରାଜ ପରିଡ଼ା, ଅଭିନେତା ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ଶ୍ରୀଯୁକ୍ତ ତ୍ରିଲୋଚନ ବେହେରା, ସନ୍ତୋଷ କୁମାର ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ଆଞ୍ଚଳିକ ସାଧନା କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବର କୃତି ପ୍ରତିଯୋଗୀମାନଙ୍କ ପ୍ରତିଭା ପ୍ରଦର୍ଶନ ଉପଭୋଗ କରିବା ସହ ବିଭିନ୍ନ ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ନିଆଳି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ସଭାପତିତ୍ୱରେ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅନନ୍ତ ନାରାୟଣ ସିଂ, ହିରଣ୍ମୟୀ ମିଶ୍ର କାର୍ଯ୍ୟକ୍ରମଟିକୁ ସଫଳ ସଂଯୋଜନା କରିଥିଲେ।
ପିଲାମାନଙ୍କ ପାଇଁ ପ୍ରେରଣାଦାୟକ ଅଟେ। ଓଡ଼ିଶାର ଲୋକକଳା ଆକାରରେ ସରକାରଙ୍କର ଆଭିମୁଖ୍ୟ ଆଜିର ସୁରଭି କାର୍ଯ୍ୟକ୍ରମ।